Hello everyone, welcome to Spandan Gurukul. Friends, ଆଜି ଆମେ ସପ୍ତମ ଶ୍ରେଣୀ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ପଡ଼ିଥିବା ଇଂଲିଶ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେଖିବା। ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖିବେ। ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? Doctor Bahinipati dash to help me. Do you think he will remember his promise? ଏଇଟା ଦେଖନ୍ତୁ, ଡକ୍ଟର ବାହିନୀପତି କ'ଣ କରିଥିଲେ ହେଲ୍ପ କରିବା ପାଇଁ? ମୋତେ ପ୍ରୋମିସ୍ଡ କରିଥିଲେ, ମୋତେ ଶପଥ କରିଥିଲେ ଯେ ହେଲ୍ପ କରିବା ପାଇଁ। Do you think, ତୁମେ କ'ଣ ଭାବୁଛ ଯେ ସେ ମନେ ରଖିଥିବେ କି ସେଇ ପ୍ରୋମିସ୍କୁ? ଏଇଟା ପ୍ରୋମିସ୍ଡ ହେବ, ହେଲା। ତାପରେ ଦେଖ, I do not notice any serious dash of opinion. Dash of opinion, ଏଟା ହେବ କ'ଣ କହିଲେ? ଏଟା ହେବ difference of opinion. I do not notice any serious difference of opinion among the debaters, although they differ from one another over small points. ଏଟା ହେବ ଡିଫରେନ୍ସ, ହେଲା। ତାପରେ ଦେଖନ୍ତୁ 3 number, if she dash we have a cat, Ankit will leave the house. If she dash, if she, ସେ କହୁଛି ଯଦି, ଦେଖ ଏଇଠି, ଦେଖ ଏଇଠି କ'ଣ ହେଲା? Will leave ହେଲା ଏଟା। ତେଣୁ ହେବ ସିମ୍ପଲ୍ ପ୍ରେଜେଣ୍ଟ ହେଇଯିବ। ମାନେ କ'ଣ ହେବ କହିଲେ? ମାନେ ଏଇଟା ହେଇଯିବ ଆପଣଙ୍କର, ହଁ, ଏଇଟା ହେଇଯିବ ନୋଜ୍। ଦେଖନ୍ତୁ, ନୋଜ୍ ହେଇଯିବ, ନୋଜ୍, ଏଇଆ ହିଁ ହେବ, ନୋଜ୍ ହେବ, ହେଲା। ତାପରେ ଦେଖନ୍ତୁ, ସି ହେବ 4 ନମ୍ବର। ତାପରେ cut, got, got, wrote, coat. ଏଇ ଗଟ୍ଟା ହେବ, କାରଣ ଏଟା ଭର୍ବ, ଏଇଟା ସବୁ ନାଉନ୍, ଏଇଟା ସବୁ ନାଉନ୍, ଏଇଟା ଭର୍ବ ହେବ, ତେଣୁ ଗଟ୍ଟା ହିଁ ହେବ, ଗଟ୍ଟା ବି ହେବ। ତାପରେ ଦେଖନ୍ତୁ, a person who makes or repairs shoes is called dash. ଯେ ସୁ ତିଆରି କରେ ତାକୁ କ'ଣ କହନ୍ତି? କବଲର, କବଲର କହନ୍ତି, ମୋଚି ନା ନାଇଁ, କବଲର। ତାପରେ ଦେଖିବା, the sun sets dash the west. The sun sets in the west, in ହେବ। The sun rises in the east, the sun set in the west ହେବ, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, add a suitable prefix. Prefix ଆପଣମାନେ ଲଗେଇବେ। କରେଜର କ'ଣ ହେବ? ଆମେ ଜାଣିଛେ କରେଜର ଡିସ୍ ଲାଗିବ ଆଗରେ ଯଦି ଡିସ୍କରେଜ ହେବ, ନହେଲେ ଏନ୍ ଲାଗିଲେ ଏନକରେଜ ହେବ। କିନ୍ତୁ ଏଟା କିଛି ହେବନି। ଏଠି ଦେଖନ୍ତୁ, ଏନ୍ ଦେଇନି କି ଡିସ୍ ଦେଇନି, ତାହେଲେ କ'ଣ ହେବ? ଏଟା ହେବନି, ଏଟା ହେବନି, ଏଟା ହେବନି, ଏଇଟା ହେବ। ନନ୍ ଅଫ୍ these ହେବ, ନନ୍ ଅଫ୍ these ହେବ, ହେଲା। Which of the following word comes first an English dictionary? English ଡିକ୍ସନାରୀରେ କେଉଁ ୱାର୍ଡଟା ପ୍ରଥମେ ଆସିବ? ଦେଖନ୍ତୁ, ଏଟା ଏ ସି ଅଛି, ଏ ଏସ୍, ଏଟା ତ କଦାପି ହେବନି। ଏ ସି ଏଟା ହେଇପାରେ, ଏ ଏସ୍ ଏଟା ହେବନି। ତାହେଲେ କେଉଁଟା ହେଇପାରେ? ଏଇଟା ହେଇପାରେ, ଏଇଟା ହେଇପାରେ। ତାପରେ ଦେଖନ୍ତୁ, ଏସ୍ ସି ଆର୍ ଅଛି ଏଠି, ଏସ୍ ସି ସି ଅଛି। କେଉଁଟା ଆଗେ ଆସେ? ସି ଆସେ ଆଗେ ନା ଆର୍ ଆସେ? ସି ଆସେ, ତେଣୁ ଆକ୍ସେପ୍ଟ ହେବ, ହେଲା। ଆକ୍ସେପ୍ଟ ହେବ, ସଠିକ୍ ଆନ୍ସର ହେବ ଆକ୍ସେପ୍ଟ। ଏଇଟା ହେବ ସଠିକ୍ ଆନ୍ସର। ତାପରେ ଦେଖନ୍ତୁ ସିଟା, my sister is reading dash in university. ଏଟା କ'ଣ ହେଲା? ୟୁନିଭର୍ସିଟି, you ଆସିଲା, ତେଣୁ ଏଠି କ'ଣ ହେଇଯିବ? ଏ, ଆନ୍ ହେବନି, you ଥାଉ ପଛେ ଆନ୍ ହେବନି, ଏଟା ଏ ହେବ, ଏ ୟୁନିଭର୍ସିଟି, ହେଲା। ତାପରେ ଦେଖିବା 10 ନମ୍ବର କ'ଣ ରହିଛି। Ram said, "I am a boy." Ram କହିଲା ମୁଁ ଜଣେ ପିଲା। ତାହେଲେ ଯଦି ଇନଡାଇରେକ୍ଟ କରିବା କ'ଣ ହେବ ନା ରାମ କହିଲା ଯେ ସେ ଜଣେ ପିଲା, ତାହେଲେ ଏଇଟା ହେବ Ram said that he is a boy. କାହିଁକି ନା is ହେବ, ଟେନ୍ସ ବଦଳିବନି। ଏଠି ଯେମିତି ଆମ୍ ଥିଲା, ଏଠି ସେମିତି is, tense ବଦଳ। ଏରା ସବୁ ଦେଖ ପାଷ୍ଟ ଟେନ୍ସ ହେଇଯାଇଛି, ସବୁ ଟେନ୍ସ ବଦଳେଇ ଦେଇଛି। ୱାଜ୍ ହେଲା, ସି, ରାମ କ'ଣ ଝିଅ କି ନା ଏଠି ସି ନା, ତାହେଲେ ଏଟା ହେବନି, ଏଇଟା ହିଁ ହେବ, ହେଲା। ତାପରେ ଦେଖନ୍ତୁ 11 number, which of the plural form of the word knife? Knife ହେବ ନାଇଭ୍ସ। ଏଇଟା KNIVES, F E ଥିଲେ VES ହେବ, ଆମେ ସମସ୍ତେ ଜାଣିଛେ ନା କି? ତାପରେ ଦେଖିବା, ପ୍ୟାସେଜ ଦେଇଛି ଗୋଟେ, ସେଟା ଆସିଛି କୋଉଠି କହିଲେ? A Tiger in the House, ହେଲା। ଏଇଥିରୁ ଆସିଛି ଯୋଉ ଗପଟା ଦଶମ ଶ୍ରେଣୀରେ ଅଛି। ଏଇ ଗପଟା ଦଶମ ଶ୍ରେଣୀ ଅଛି। ଦେଖିବା କ'ଣ ରହିଛି। ଦେଖନ୍ତୁ, ପ୍ରଶ୍ନ ଦେଇଛି, what is the name of the tiger cub found by grandfather? ଏଇ ଟାଇଗର କବ୍ର ନାଁ କ'ଣ ଥିଲା? ଟିମୋଥି, ଟିମୋଥି ଥିଲା ନା ନାଇଁ? Next question, how long was the Timothy when found by grandfather? ଜେଜେବାପା ଯେତେବେଳେ ତାକୁ ପାଇଲେ ସେ କେତେ ଇଞ୍ଚ ଥିଲା? ସିଏ ଦେଖ ଏଇଠି ଥିବ, ଏଇଠି ଦେଖନ୍ତୁ, ଏଇଠି ଥିଲା, ଏଇଠି, ଏଇ ଦେଖନ୍ତୁ ଉତ୍ତର ଅଛି ଏଇଠି, 18 ଇଞ୍ଚେସ୍। କେତେ? 18 ଇଞ୍ଚ ଥିଲା। ଯେତେବେଳେ ଜେଜେବାପା ତାକୁ ପାଇଲେ, ତାକୁ କେତେ ଇଞ୍ଚ ସେ ଥିଲା? 18 ଇଞ୍ଚ। ତାପରେ ଦେଇଛି, who was feeding tiger cub? Tiger କବ୍କୁ କିଏ ଫିଡ଼ିଂ କରୁଥିଲା, କିଏ ଖୁଆଉଥିଲା? ମହମୁଦ, ମହମୁଦ ନା ନାଇଁ? ତେଣୁ ଏଇଟା ହେବ ସଠିକ୍ ଆନ୍ସର, ମହମୁଦ। ଏଇଟା ହିଁ ହେବ, ଏଇଟା ହିଁ ହେବ, ହେଲା। ତାପରେ ଦେଖିବା, ଏଇଟା ମାହମୁଦ ହେଇଯାଇଛି, ମାହମୁଦ, ଏଟା ମାହମୁଦ ହେଇଯାଇଛି, ମେହମୁଦ ଏଟା ତ ହେବ ନାହିଁ। ତେଣୁ ଏଇଥିରେ ଦେଖନ୍ତୁ, ଏଇଠି ଟିକେ ମିଷ୍ଟେକ୍, ଏଟାକୁ ଆପଣଙ୍କୁ ଗ୍ରେସ୍ ମିଳିପାରେ, କାହିଁକିନା ସଠିକ୍ ନାଁଟା ଦେଇନି। ଏଠି ଦେଖନ୍ତୁ, ମେହମୁଦ କେମିତି ସ୍ପେଲିଂ କରିଛି, ମେ MOUD, MOUD। ଏଠି କ'ଣ କଲା? ଏଠି ଠିକ୍ କଲା, ଖାଲି MO ଲଗେଇନି, ଏଠି ଓ ଲଗେଇନି, ଏଇଠି ଓ ଲଗେଇନି। ଏଟା ଠିକ୍ ହେଇପାରେ, ନହେଲେ ଏଟା ଓ କରିନି, ଏଟା ଠିକ୍ ହେଇପାରେ। ଏଠି ଓ ଲଗେଇଦେବା କଥା ନା ନାଇଁ? ତାପରେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଦେଇଛି, who were the companion of the tiger cub? Tiger କବ୍ର companion କେଉଁମାନେ ଥିଲେ? କେଉଁମାନେ ନା a monkey and a small mongrel puppy. ଗୋଟେ ମଙ୍କି ଆଉ ଗୋଟେ ପପି ଥିଲା ନା ନାଇଁ? ତାପରେ ଦେଖିବା, ଅପସନ୍ ଡି ହେବ ସଠିକ୍ answer. Where did grandfather find the tiger cub? ସେ କୋଉଠୁ ତାକୁ ପାଇଲେ? ଇନ୍ ତେରାଇ ଜଙ୍ଗଲ, ତରାଇ ଜଙ୍ଗଲରୁ ପାଇଲେ। ଇନ୍ ଡେରା, ଡେରାର ଗୋଟେ ତରାଇ ଜଙ୍ଗଲରୁ ତାକୁ ପାଇଲେ। ତାପରେ ଦେଖନ୍ତୁ, ଅଛି, Where was the little tiger? ବାଘଟି କେଉଁଠି ଥିଲା ନା କେଉଁଠି ଥିଲା ନା among the intricate of a banyan tree. Banyan tree, ଗୋଟେ ବାନିଆନ ଟ୍ରି ପାଖରେ ଥିଲା ସେଇଟା ନା ନାଇଁ? ତାପରେ 18 ନମ୍ବରର ଉତ୍ତର କରିବା ପୂର୍ବରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣମାନେ ଅଷ୍ଟମ ଶ୍ରେଣୀରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେବେ, NMMS, ଯେଉଁଟା ପାଇଲେ ଆପଣଙ୍କୁ 48,000 ଟଙ୍କା ମିଳିବ। ତେଣୁ ସେଇ ପରୀକ୍ଷା ପାଇଁ ଆମେମାନେ ପ୍ରସ୍ତୁତ କରିବା ବା ପ୍ରିପେୟାର ହେବା। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କ ସହିତ ଭିଡ଼ିଓଟି ଟିକେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ସମସ୍ତେ ଯୋଡ଼ି ହେଲେ ଆମେମାନେ ଲାଇଭ୍ କ୍ଲାସ୍ କରିବା ଏବଂ NMMS ପାଇଁ ଫୁଲ୍ ଦମ୍ରେ ପ୍ରସ୍ତୁତି କରିବା ଏବଂ ଅଷ୍ଟମ ଶ୍ରେଣୀର ସବୁ ପାଠ ଆମେମାନେ ଏଇ ଚ୍ୟାନେଲ ମାଧ୍ୟମରେ ପଢ଼ିବା। ଦେଖନ୍ତୁ ବନ୍ଧୁଗଣ, 18 ନମ୍ବର କ'ଣ ରହିଛି? In the above passage, there is a word which means walk leisurely and with no apparent aim. What is the word used in the passage? ଏକ ସ୍ପଷ୍ଟ ଲକ୍ଷ୍ୟରେ ଆରାମରେ ଚାଲିବା, ତା ମାନେ କ'ଣ? ଷ୍ଟ୍ରୋଲିଂ ଏଇଟା ନା କି? ଷ୍ଟ୍ରୋଲିଂ। ତାପରେ ଦେଖିବା, In the passage, the antonym of the word far. ଫାର୍ର ବିପରୀତ କ'ଣ ହବ? ହବ near. Near and far. Far ଦୂର, ନିୟର ଅର୍ଥ ପାଖ। ଆଣ୍ଟୋନିମ୍ ଗଲା। ତାପରେ ଦେଖିବା, What is the single word used for a person who lives alone and leads a simple life is a hermit. Hermit ହେବ, ହେଲା। ତାହେଲେ ଇଏ ଥିଲା 20ଟି ପ୍ରଶ୍ନ। ଆଶା କରୁଛି ଆପଣମାନେ ଭଲ କରିଥିବେ।